Pass. Pass.
TPP batting first. Rajiv fielding.
ଭିତରକୁ ପଶିଯିବି।
ଫିଲ୍ଡିଂ ଆସ।
ଚାଲ ଚାଲ। ହ୍ୟାଲୋ, ଟସ୍ର କାର୍ଯ୍ୟକ୍ରମ ସରିଯାଇଛି।
ଆଉ ଜୁମ୍ ହବନି?
ଟସ୍ ୱିନ୍ କରିଛି
ତା ମୁହଁ ଆସୁନି ଭାଇ।
ମତେ ଦିଅ, ମତେ ଗୋଟେ।
ବ୍ୟାଟିଂର ନିଷ୍ପତ୍ତି ନେଇଛି ଏବଂ ରାଜଯୋଗକୁ
ବିଶ୍ଵରୂପା ନେହାଙ୍କର ଲାଗିଲା ଝଗଡ଼ା।
ଆମନ୍ତ୍ରଣ କରିଛି।
ଲଗେଇଦବା।
ଟସ୍ ୱିନ୍ କରିଛି।
ପାସ୍।
ନିଷ୍ପତ୍ତି ବ୍ୟାଟିଂ, ବ୍ୟାଟିଂ, ବ୍ୟାଟିଂ ଜଲ୍ଦି। ଦ୍ୱିତୀୟ ଇନିଂସର ଖେଳ। ସିନ୍ଦୁରର ଖେଳର ବ୍ୟାଟିଂ ପାଇଁ ପ୍ରସ୍ତୁତ। ବିଜୟ ପାଇଁ ଦରକାର
ଆଉ ଟିକେ ପାଖକୁ ଚାଲିଲ।
ର।
ବିଜୟ ପଠା।
48 ରନ୍।
ଲେଟ୍ ହଉଛି, ଲେଟ୍ ହଉଛି।
ଜିତିବାର ନିର୍ଦ୍ଧାରିତ ଓଭରରେ ସଂଗ୍ରହ କରିବାକୁ ପଡ଼ିବ 48 ରନ୍। ଅମ୍ପାୟାର ମହୋଦୟଙ୍କୁ ଅନୁରୋଧ, ଯଥାଶୀଘ୍ର ଖେଳ ଆରମ୍ଭ କରିବା। ଦୁଇ ବ୍ୟାଟ୍ସମ୍ୟାନ୍, ଓପନର ବ୍ୟାଟ୍ସମ୍ୟାନଙ୍କୁ ଅନୁରୋଧ କରୁଛୁ ସେ ପଡ଼ିଆ ଭିତରକୁ ପ୍ରବେଶ କରିବା ପାଇଁ।
ଜଲ୍ଦି ଜଲ୍ଦି ଯାଅ ଭାଇ, ଲେଟ୍।
ଖେଳ ଅଧିନାୟକଙ୍କୁ ଅନୁରୋଧ କରୁ ତାଙ୍କର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନଙ୍କୁ ପ୍ରବେଶ କରାଇବେ।
TPP batting first. Rajiv fielding.
ଭିତରକୁ ପଶିଯିବି।
ଫିଲ୍ଡିଂ ଆସ। ଚାଲ ଚାଲ।
ହ୍ୟାଲୋ, ଟସ୍ର କାର୍ଯ୍ୟକ୍ରମ ସରିଯାଇଛି।
ଆଉ ଜୁମ୍ ହବନି?
ଟସ୍ ୱିନ୍ କରିଛି।
ତା ମୁହଁ ଆସୁନି ଭାଇ।
ମତେ ଦିଅ, ମତେ ଗୋଟେ।
ବ୍ୟାଟିଂର ନିଷ୍ପତ୍ତି ନେଇଛି ଏବଂ ରାଜଯୋଗକୁ
ବିଶ୍ଵରୂପା ନେହାଙ୍କର ଲାଗିଲା ଝଗଡ଼ା।
ଆମନ୍ତ୍ରଣ କରିଛି।
ଲଗେଇଦବା।
ଟସ୍ ୱିନ୍ କରିଛି।
ପାସ୍।
ନିଷ୍ପତ୍ତି
ବ୍ୟାଟିଂ, ବ୍ୟାଟିଂ, ବ୍ୟାଟିଂ ଜଲ୍ଦି ଯାଅ।
ଦ୍ୱିତୀୟ ଇନିଂସର ଖେଳ। ସିନ୍ଦୁରର ଖେଳର ବ୍ୟାଟିଂ ପାଇଁ ପ୍ରସ୍ତୁତ। ବିଜୟ ପାଇଁ ଦରକାର
ଆଉ ଟିକେ ପାଖକୁ ଚାଲିଲ।
ର।
ବିଜୟ ପଠା।
48 ରନ୍।
ଲେଟ୍ ହଉଛି, ଲେଟ୍ ହଉଛି।
ଜିତିବାର ନିର୍ଦ୍ଧାରିତ ଓଭରରେ ସଂଗ୍ରହ କରିବାକୁ ପଡ଼ିବ 48 ରନ୍। ଅମ୍ପାୟାର ମହୋଦୟଙ୍କୁ ଅନୁରୋଧ, ଯଥାଶୀଘ୍ର ଖେଳ ଆରମ୍ଭ କରିବା। ଦୁଇ ବ୍ୟାଟ୍ସମ୍ୟାନ୍, ଓପନର ବ୍ୟାଟ୍ସମ୍ୟାନଙ୍କୁ ଅନୁରୋଧ କରୁଛୁ ସେ ପଡ଼ିଆ ଭିତରକୁ ପ୍ରବେଶ କରିବା ପାଇଁ।
ଜଲ୍ଦି ଜଲ୍ଦି ଯାଅ ଭାଇ, ଲେଟ୍।
ଖେଳ ଅଧିନାୟକଙ୍କୁ ଅନୁରୋଧ କରୁ ତାଙ୍କର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନଙ୍କୁ ପ୍ରବେଶ କରାଇବେ।